ନୂଆପଡ଼ା ଜିଲ୍ଲା ଜଙ୍କ ଥାନା ଅଞ୍ଚଳରେ ଏକ ଜୁଆ ଆଡ୍ଡା ଉପରେ ପୁଲିସର ଚଢ଼ାଉ। ଜୁଆ ଆଡ୍ଡାରୁ 29 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ 80 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୁଲିସ। ଘଟଣାସ୍ଥଳରୁ 74ଟି ମୋବାଇଲ ଫୋନ୍ ଓ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ପୁଲିସ ଜବତ କରିଛି। ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ଜଙ୍କ ବଡ଼ ଧରଣର ଜୁଆ ଆଡ୍ଡା ଜଙ୍କରେ ଚାଲିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଡିଜିପି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ପୁଲିସର ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଭୁଦତ୍ତ। ବିଭୁଦତ୍ତ, କେମିତି ଏଇ ଜୁଆ ଆଡ୍ଡା ଚାଲିଥିଲା ଏବଂ କେତେ ଦିନ ଧରି ଚାଲି ଆସିଥିଲା, ତାକୁ ନେଇକି କୌଣସି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ସୁଶ୍ରୀ, ଜୁଆ ଖେଳ ତ ବହୁତ ଦିନରୁ ଚାଲିଛି ଏବଂ ବିଭିନ୍ନ ସମୟରେ ଖବର ମଧ୍ୟ ରହୁଛି। ନୂଆପଡ଼ା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛି, କିନ୍ତୁ ଏ ଏକ ବଡ଼ ଧରଣର ଜୁଆ ଆଡ୍ଡା ଯାହା ପୋଲିସକୁ ହାତରେ ଲାଗିଛି। ଏତେ ସଂଖ୍ୟାର ଅତି ଲୋକ ପ୍ରାୟ ମାନେ ଏକା ସାଙ୍ଗରେ ଖେଳୁଥିବାଟା, ଏତେ ସଂଖ୍ୟକ ମାନେ ଗାଡି, ମୋବାଇଲ ସବୁ ଜବତ କରି ପୋଲିସକୁ ଏକ ବଡ ସଫଳତା ଇଏ ବୋଲିକି କୁହାଯାଇପାରେ। ଏମିତି ଖରିଆ ରୋଡ ସହର ରହିଛି, ସେ ଯେହେତୁ ସୀମାନ୍ତ ଅଞ୍ଚଳ ହେଇଥିବାରୁ ଛତିଶଗଡ଼, ରାୟପୁର ରୁ ଲୋକ ଆସନ୍ତି ଏଠି ମାନେ ଜୁଆ ଖେଳିବା ପାଇଁ ଏବଂ ମାନେ ସ୍ଥାନୀୟ ଲୋକ ମଧ୍ୟ ନୂଆପଡ଼ା ଖରିଆ ରୋଡ ସୀମାନ୍ତବର୍ତ୍ତୀ ଜାଗା ମାନେ ମଧ୍ୟ ଆସନ୍ତି, ଜୁଆ ଖେଳ ହୁଏ। ଏଇ ଖବରଟା ପୋଲିସ
29 ଲକ୍ଷ ଟଙ୍କା, 80 ଜୁଆଡ଼ି, ତ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିଲା।
ନିଶ୍ଚୟ, ଯୋଉ ଖରିଆ ରୋଡ ରହିଛି, ଯୋଉ ସ୍ଥାନ ଅନ୍ତର୍ଗତ ଖରିଆ ରୋଡ, ଖରିଆ ରୋଡରେ ମହୋତ୍ସବ ଚାଲିଛି, ମହୋତ୍ସବ ଆରମ୍ଭ ହେଇଛି। ଏଇ ମହୋତ୍ସବ ସମୟରେ ସମସ୍ତେ ଯେତେବେଳେ ସେଠି ମହୋତ୍ସବରେ ବ୍ୟସ୍ତ, ଏମାନେ ସେଇ ଏକ ସ୍ଥାନ ବାଛି ସେଠି ଜୁଆ ଖେଳୁଥିବା ଖବର ପାଇଛି ପୋଲିସ। ଏମିତି ନିଜେ ଡିଜିପି ତାଙ୍କୁ ମାନେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ସେ ତଦନ୍ତ କରିବା ପରେ, ମାନେ ଗୁଇନ୍ଦା ତଦନ୍ତ ପରେ ସେ।
ବିଭୁ, କିନ୍ତୁ ପ୍ରଶ୍ନ କି କେବେଠୁ ଚାଲି ଆସିଥିଲା ଜୁଆ ଆଡ୍ଡା? ଯଦି ଇଏ ନୀତିଦିନିଆ କାର୍ଯ୍ୟକ୍ରମ, ସ୍ଥାନୀୟ ପୋଲିସକୁ ଖବର କେମିତି ନଥିଲା କି ଏତେ ବଡ଼ ଜୁଆ ଆଡ୍ଡା ଚାଲିଛି?
ହଁ, ଦେଖନ୍ତୁ, ଏଠି ଜୁଆ ଖେଳଟା ପ୍ରାୟ ସବୁବେଳେ ଚାଲିଛି, ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଇଛି ଆଉ ପୋଲିସ ମଧ୍ୟ ଚଢାଉ କରିଛି, କିନ୍ତୁ ଏ ଏକ ବଡ ଧରଣର ଜୁଆ ଆଡ୍ଡା ଚଢାଉ ତ ନିଶ୍ଚୟ ଖବର ଯୋଉ ମାନେ ଦେଇଛନ୍ତି, ନିଶ୍ଚୟ ସେମାନଙ୍କୁ ଲାଗିଥିବ ଏତେ ବଡ ଜୁଆ ଆଡ୍ଡା ଚଢାଉ ମାନେ ସମସ୍ତଙ୍କର ମିଳିତ ଉଦ୍ୟମରେ ଏକା ହେଇପାରିବ। ସେଥିପାଇଁ ଗୋଟେ ଟିମ୍ ଗଠନ କରିକିରି ଏଇ ଟିମ୍ ମାଧ୍ୟମରେ ଏଇ ଜୁଆ ଆଡ୍ଡାକୁ ଠାବ କରାଯାଇଛି।
ଧନ୍ୟବାଦ। ଆମ ସହିତ ବିଭୁ ଦତ୍ତ ଯୋଡ଼ି ହେଇଥିଲେ ଏବଂ ନୂଆପଡ଼ାରେ ଜୁଆ ଆଡ୍ଡାରେ ଚଢ଼ଉ ପରେ 29 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଜବତ କରିଛି, 80 ଜଣଙ୍କୁ ମଧ୍ୟ ଗିରଫ କରିଛି। ସୀମାନ୍ତ ଅଞ୍ଚଳରେ ହେଇଥିବାରୁ ବଡ଼ ଧରଣର ଜୁଆ ଆଡ୍ଡା ଜମିଥିବା ନେଇ ପୋଲିସକୁ ଖବର ମିଳିଥିଲା ଏବଂ ଡିଜି ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ସେଠାରେ ଚଢ଼ଉ କରିଥିଲା ଏବଂ 29 ଲକ୍ଷ ଟଙ୍କା ଜବତ କରିଛି ପୁଲିସ।